ବଡ଼ ସୂଚନା ସାମ୍ନାକୁ ଆସୁଛି, ଝାରସୁଗୁଡ଼ା ପାଇଁ ଆସିଲା ବିଜେଡିର ଷ୍ଟାର ପ୍ରଚାରକ ତାଲିକା। ନବୀନ ପଟ୍ଟନାୟକ ଏକ ନମ୍ବର ଷ୍ଟାର ପ୍ରଚାରକ, ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ନାୟକ, ନିରଞ୍ଜନ ପୂଜାରୀ, ଅଶୋକ ପଣ୍ଡା ତାଲିକାରେ ମଧ୍ୟ ରହିଛନ୍ତି। ପଦ୍ମନାଭ ବେହେରା, ସୁଶାନ୍ତ ସିଂ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, ସ୍ନେହାଙ୍ଗୀ ଛୁରିଆ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଝାରସୁଗୁଡ଼ା ପାଇଁ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। ନବୀନ ପଟ୍ଟନାୟକ ହେଉଛନ୍ତି ଏକ ନମ୍ବର ଷ୍ଟାର ପ୍ରଚାରକ। ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ନାୟକ, ନିରଞ୍ଜନ ପୂଜାରୀ, ଅଶୋକ ପଣ୍ଡା। ତାଲିକାରେ ପଦ୍ମନାଭ ବେହେରା ମଧ୍ୟ ରହିଛନ୍ତି। ସୁଶାନ୍ତ ସିଂ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରତାପ ଜେନା, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ରହିଛନ୍ତି। ତେବେ ମେ 10 ତାରିଖରେ ଝାରସୁଗୁଡ଼ା ପାଇଁ ଉପନିର୍ବାଚନ ହେବ। ବିଜେଡିର ପ୍ରାର୍ଥୀ ଅଛନ୍ତି ଦୀପାଳି ଦାସ, ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ। ନବୀନ ପଟ୍ଟନାୟକ ଏକ ନମ୍ବର ଷ୍ଟାର ପ୍ରଚାରକ ରହିଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାର ମଇଦାନରେ ସମସ୍ତଙ୍କୁ ଦେଖିବା ପାଇଁ ମିଳିବ।
ନିହାତି ଭାବେ ଦେଖନ୍ତୁ, ଝାରସୁଗୁଡ଼ାରେ କୁହାଯାଏ ବହୁତ ଉଷ୍ମ ହବାରେ ଲାଗିଛି। ଦୀପାଲି ଦାସ ମଇଦାନକୁ ଓହ୍ଲାଇଛନ୍ତି। ଦିବଙ୍ଗତ ମନ୍ତ୍ରୀ ତଥା ଦିବଙ୍ଗତ ସ୍ଥାନୀୟ ବିଧାୟକ ନବକିଶୋର ଦାସଙ୍କର କନ୍ୟା ଦୀପାଲି ଦାସ ଓହ୍ଲାଇଛନ୍ତି ମଇଦାନକୁ। ତାଙ୍କ ପ୍ରତି ଜନସମର୍ଥନ ବି ବଢିଛି। ଆଉ ସେହି ସମୟରେ ବିଜୁ ଜନତା ଦଳ ପୂର୍ବ ଯେଉଁ ସବୁ ଉପନିର୍ବାଚନ ଯେମିତି କରିଥିଲା ଉଠି, ସେହିପରି ଭାବେ ତାଙ୍କୁ ଜିତେଇବାକୁ ରଣନୀତି ପ୍ରସ୍ତୁତ କରୁଛି। ଆଉ ଯାହା ମୁଖ୍ୟତଃ ଆମେ କହିବା, ପଦମପୁରରେ ଯୋଉ ବୃହତ ବିଜୟ ହଉଥିଲା ତାକୁ କିପରି ରିପିଟ କରାଯିବ। ଆଉ ଦୀପାଲି ଯଦି ଜିତନ୍ତି ବରଗଡ଼ ଲୋକସଭାରୁ ସେ ପଞ୍ଚମ ବିଧାୟିକା ହେବେ, ମହିଳା ବିଧାୟିକା ସେ ହେବେ ପଞ୍ଚମ। ତେଣୁ ଆମେ ଦେଖିବା ଯେ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ସବୁବେଳେ ଭଳିଆ ଏକ ନମ୍ବରରେ ଅଛନ୍ତି ଦେଶର ଏକ ଶ୍ରେଷ୍ଠ ପ୍ରଶାସକ କୁହାଯାଉଥିବା ବା ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟରେ ଅଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯାହାଙ୍କ ଉପରେ ଦଳର ସଂଗଠନର ସବୁ ଦାୟିତ୍ୱ ରହିଛି। ଦଳକୁ କିପରି ଏକାଠି କରି ଉପନିର୍ବାଚନ ନିର୍ବାଚନ ଲଢିବେ ସେ ଦାୟିତ୍ୱ ରହିଛି। ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଶାରଦା ନାୟକ, ଯାହାଙ୍କୁ କି ଝାରସୁଗୁଡ଼ା ପାଇଁ ବିଜେଡିର ଅବଜର୍ଭର ବା ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ମୁଖ୍ୟତଃ ଆମେ କହିବା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରୁ 31 ଜଣ ବିଧାୟକ ଅଛନ୍ତି। 31 ଜଣ, ସେଥିରୁ ନିରଞ୍ଜନ ପୂଜାରୀ, ଶାରଦା ନାୟକ, ପଦ୍ମନାଭ ବେହେରା, ସୁଶାନ୍ତ ସିଂ, ତାଙ୍କ ପରି ନେତା ସ୍ନେହାଙ୍ଗିନୀ ଛୁରିଆ, ଟୁକୁନି ସାହୁ, ଏମାନେ ସବୁ ପଶ୍ଚିମ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି। ପୁଷ୍ପେନ୍ଦ୍ର ସିଂଦେଓଙ୍କ କଥା କୁହନ୍ତୁ, ପୁଷ୍ପେନ୍ଦ୍ର ସିଂଦେଓ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ପଶ୍ଚିମ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟତଃ ପଶ୍ଚିମ ଓଡ଼ିଶା ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ରୀତା ସାହୁ, ଅଳକା ମହାନ୍ତି ଉଭୟ ଉପନିର୍ବାଚନ ଜିତିକି ଆସିଛନ୍ତି। ରୀତା ସାହୁ ବିଜେପୁରରୁ ତ ଅଳକା ସାହୁ, ଅଳକା ମହାନ୍ତି ବ୍ରଜରାଜ ନଗରରୁ। ତେଣୁ ମୁଖ୍ୟତଃ 31 ଜଣ ବିଧାୟକ ସମେତ ଅନ୍ୟାନ୍ୟ ଆମେ କହିବା ସତ୍ୟବ୍ରତ ତ୍ରିପାଠୀ ବା କୁନା ତ୍ରିପାଠୀ ଚଳଚ୍ଚିତ୍ର ନିଗମରେ ଅଛନ୍ତି, ଅରିନ୍ଦମ ରୟ ସିନେ ତାରକା ତଥା ବିଜୁ ଜନତା ଦଳ ନେତା, ଶ୍ରୀମୟୀ ମିଶ୍ର ଯିଏକି ବିଜୁ ଜନତା ଦଳ ମୁଖପାତ୍ର ହେବା ସାଙ୍ଗେ ସାଙ୍ଗେ କ୍ୟାବିନେଟ ପାହ୍ୟାରେ ମଧ୍ୟ ଅଛନ୍ତି, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଚେୟାରପର୍ସନ ଅଛନ୍ତି, ପଶ୍ଚିମ ଓଡ଼ିଶାକୁ ହିଁ ରିପ୍ରେଜେଣ୍ଟ କରନ୍ତି। ଏହିପରି ଭାବେ ମୁଖ୍ୟତଃ ଗୋଟେ ସନ୍ତୁଳିତ ଦଳ, ଯୋଉମାନେ ସନ୍ତୁଳିତ ଟିମ୍ କରାଯାଇଛି, ଯେଉଁମାନେ କି ପୂର୍ବରୁ ମଧ୍ୟ ଉପନିର୍ବାଚନକୁ ନେଇକି ଭଲ ରଣନୀତି ପ୍ରସ୍ତୁତ କରିଥିଲେ।
ପୂର୍ବରୁ ଯୋଉ ନିର୍ବାଚନର ଅଭିଜ୍ଞତା ରହିଛି, ରଣନୀତି ତିଆରି କରିଥିଲେ, ସେମାନଙ୍କୁ ନେଇକି ଗୋଟେ ବାଲାନ୍ସ ଟିମ୍ ତିଆରି କରାଯାଇଛି। ତେବେ ଆମେ ଦେଖୁଛେ ପ୍ରିୟପ୍ରୀତମ, ଏକ ନମ୍ବର ଷ୍ଟାର ପ୍ରଚାରକ ସବୁବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ମଇଦାନକୁ ଓହ୍ଲାନ୍ତି ସେତେବେଳେ ପ୍ରଚାର ଆଉ ଟିକେ ଅଧିକ ଭଲ ଜମିଥାଏ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ବିକାଶମୂଳକ କାମକୁ ଜନତା ଅତୀତରେ ସବୁବେଳେ ଗ୍ରହଣ କରିଛନ୍ତି।
ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳ ଲଗାତାର ପାଞ୍ଚ ପାଞ୍ଚ ଥର ଆସିବାର, ଶାସନକୁ ଆସିବାର କାରଣ ହେଉଛି ଦଳର ଦୃଢ ନେତୃତ୍ୱ। ଏକା ଦଳରେ ଜଣିଏ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ପାଞ୍ଚ ପାଞ୍ଚ ଥର ପ୍ରମାଣିତ କରିଦେଇଛନ୍ତି ଯେ ଓଡ଼ିଶାରେ ଜନସେବା ନ କଲେ ଲୋକେ ପ୍ରତ୍ୟାଖ୍ୟାତ କରିବେ। ତେଣୁ 1997ରେ ଯେତେବେଳେ ସେ ରାଜନୈତିକ ମଇଦାନକୁ ଆସିଥିଲେ, ଆସ୍କାରୁ ଉପନିର୍ବାଚନ ଜିତିଥିଲେ ଲୋକସଭା, ସେ ତାପରେ ପରେ 1999ରେ ମହାବାତ୍ୟା ହେଲା, ସେ ସମୟରେ ଏରିଅଲ ରୁଟ୍ରେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ସହ ବୁଲି ସବୁ ଜାଗାର ପରିଦର୍ଶନ କରିଥିଲେ। ତାପରେ 2000 ମସିହାରେ କ୍ଷମତାକୁ ଆସିଲେ। କ୍ଷମତାକୁ ଆସିବା ଦିନଠାରୁ ଏଇ ମହିଳା ସଶକ୍ତିକରଣକୁ ଗୋଟେ ବଡ କାମ କରିଚାଲିଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରୁ ଆରମ୍ଭ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଯୋଜନା ମାନ କରିଚାଲିଛନ୍ତି, ଲୋକାଭିମୁଖୀ ଯୋଜନା। ଆଉ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତାର ସମସ୍ତେ ଦେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ପଦମପୁରରେ ତାର କଣ ଇଫେକ୍ଟ ରହିଲା ସମସ୍ତେ ଦେଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ହାତ ହେଲା ପ୍ରମାଣିତ କରିଦିଏ, ଆଉ ଲୋକଙ୍କ ଭିତରେ ଏତେ ଉତ୍ସାହ ଉତ୍କଣ୍ଠା ଏବଂ ଅପେକ୍ଷାରେ ତା ପ୍ରମାଣିତ କରିଦିଏ ଯେ ସେମାନେ ଜନ ସମର୍ଥନ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପଟ୍ଟନାୟକଙ୍କର। ତେଣୁ ସବୁବେଳେ ଆପଣ ନିର୍ବାଚନ କୁହନ୍ତୁ, ଉପନିର୍ବାଚନ କୁହନ୍ତୁ ବା ଆପଣ ଅନ୍ୟାନ୍ୟ ଯେତେ ନିର୍ବାଚନ କ୍ଷେତ୍ରକୁ ବିଜୁ ଜନତା ଦଳ ଓହ୍ଲାଇଛି, ସେଠି ଏକ ନମ୍ବର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦଳୀୟ ସଭାପତି, ସୁପ୍ରିମୋ ଅଛନ୍ତି ଦଳର। ଲୋକଙ୍କ ଭିତରେ ତାଙ୍କ ଗ୍ରହଣୀୟତା ଏତେ ଯେ ବାରମ୍ବାର ଲୋକେ ତାଙ୍କୁ ଭୋଟ ଦଉଛନ୍ତି ଆଉ ଷଷ୍ଠ ଥର ମଧ୍ୟ ମନ ବଳେଇବାରେ ଲାଗିଲେଣି ସେ ପୁଣି ଥରେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବେ। ତେଣୁ ଦଳର ଷ୍ଟାର ପ୍ରଚାରକ ତାଲିକାରେ ସବୁବେଳେ ଏକ ନମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଦଳର ଷ୍ଟାର ପ୍ରଚାରକ ତାଲିକାରେ ସବୁବେଳେ ଏକ ନମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥାନ୍ତି। ଏଥର ମଧ୍ୟ ଏକ ନମ୍ବର ଷ୍ଟାର ପ୍ରଚାରକ ଏବଂ ପ୍ରିୟପ୍ରୀତମ ଯେମିତି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ସନ୍ତୁଳିତ ଟିମ୍ ଗଠନ କରାଯାଇଛି। ସମସ୍ତେ ଉପନିର୍ବାଚନର ଅଭିଜ୍ଞତାକୁ ସାଉଁଟିଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏଥର ମଧ୍ୟ ସେଇ ଆଶାରେ ଲୋକଙ୍କ ପାଖକୁ ଯିବେ, ପ୍ରଚାର କରିବେ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ।